ଖବର ପାଣିପାଗରୁ। ରାଜ୍ୟରେ ଆସନ୍ତା 5 ଦିନ ଯାଏଁ ଜାରି ରହିବ ମୌସୁମୀ ବର୍ଷା। 7 ଏବଂ 8 ତାରିଖରେ ଉତ୍ତର ପଶ୍ଚିମ ଓଡ଼ିଶାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଏହି ପୂର୍ବାନୁମାନ କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। 7 ତାରିଖରେ ସୁନ୍ଦରଗଡ଼, ଦେବଗଡ଼ ଏବଂ ଝାରସୁଗୁଡ଼ାରେ ଏବଂ 8 ତାରିଖରେ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଏବଂ କେନ୍ଦୁଝରରେ ପ୍ରବଳ ବର୍ଷା ହୋଇପାରେ। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ଯିବା ପାଇଁ ବାରଣ କରାଯାଇଛି। ଚଳିତ ବର୍ଷ ଏଯାଏଁ 214 ମିଲିମିଟର ବର୍ଷା ହୋଇଛି, ଯାହାକି ସ୍ୱାଭାବିକଠାରୁ 16% କମ୍ ରହିଛି। ଗତ 24 ଘଣ୍ଟା ମଧ୍ୟରେ କାମାକ୍ଷାନଗରରେ ସର୍ବାଧିକ ବର୍ଷା ରେକର୍ଡ କରାଯାଇଛି।
ଯେଉଁଟା ମନସୁନ୍ ଟ୍ରପ୍ ତ ହେଇନି, ଯେ ଟ୍ରପ୍ ଲାଇନ୍ଟା ଯେଉଁଟା ଅଛି ସେଇଟା ଟିକେ ଆମକୁ ଫେଭର୍ କରୁଛି ବର୍ଷା ପାଇଁ। ଆମେ ଦେଇଛୁ ଆସନ୍ତା 5 ଦିନ ପାଇଁ ଆମେ ଦେଇଛୁ ଅଳ୍ପରୁ ମଧ୍ୟମ ଧରଣର ବର୍ଷା ଓଡ଼ିଶାର ଅନେକ ସ୍ଥାନରେ ହେବ। କିନ୍ତୁ ହେଭି ରେନ୍ ଆଜି ଏବଂ ଆସନ୍ତାକାଲି ପାଇଁ କୌଣସି ସମ୍ଭାବନା ନାହିଁ। କିନ୍ତୁ 7 ତାରିଖ, 8 ତାରିଖ ଆମେ ଦେଇଛୁ ହେଭି ରେନ୍ କେବଳ ୱେଷ୍ଟର୍ଣ୍ଣ ଓଡ଼ିଶାର କିଛି ଡିଷ୍ଟ୍ରିକ୍ଟମାନଙ୍କ ହେବ ବୋଲି ଆମେ ଦେଇଛୁ। ଆଚ୍ଛା, ଯଦି ଗତକାଲି 24 ଘଣ୍ଟା ଦେଖିବା, ପ୍ରାୟ ଓଡ଼ିଶାର ପ୍ରାୟ ଜାଗାରେ ବହୁତ ଜାଗାରେ ବର୍ଷା ହେଇଛି। କିନ୍ତୁ ଅଧିକା ବର୍ଷା ହେଇଛି ଆପଣଙ୍କର କାମାକ୍ଷାନଗର 5 ସେଣ୍ଟିମିଟର ବର୍ଷା ହେଇଛି,